ମନ୍ଦିର ପାଇଁ ପ୍ରସ୍ତାବିତ ବାଇଲ ପ୍ରସଙ୍ଗକୁ ନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଲେ ବିଜେପି ସାଂସଦ। ରାଜ୍ୟର ବିଜେପି ସାଂସଦଙ୍କ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଯାଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଭେଟିଛନ୍ତି।
ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିଲୁ। ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ, ମୁଁ, ଅଶ୍ୱିନୀ ବାବୁ, ଆମର ନୀତିଶ ଭାଇ, ଆମର ସଙ୍ଗୀତା ଦିଦି, ସୋନାଲ ମାନସିଂ, ରଘୁନାଥ ମହାପାତ୍ର, ଆମର ସମସ୍ତ ଏମପି ମାନେ ବିଜେପିର ଆଜି ଆମେ ଭେଟିଲୁ। ତାଙ୍କୁ ଆମେ ଗୋଟେ ସ୍ମାରକ ପତ୍ର ଦେଲୁ। ତୁରନ୍ତ ଏ ରିଜଲ୍ୟୁସନକୁ ୱିଥଡ୍ର କରିବା ପାଇଁ ଆମେମାନେ ଦାବି କଲୁ। ଏଇଟା ଅଗଣତାନ୍ତ୍ରିକ ଭାବରେ ହେଇଛି ବୋଲି ଆମେମାନେ ଦାବି ଜଣେଇଲୁ। ମାନ୍ୟବର ମନ୍ତ୍ରୀ ମଧ୍ୟ ଏଥିରେ ତାଙ୍କର ଅସନ୍ତୋଷ ପ୍ରକଟ କଲେ ଏବଂ ସେ ତୁରନ୍ତ ତାକୁ ୱିଥଡ୍ର କରିବା ଆମକୁ ଭରସା ଦେଇଛନ୍ତି। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଏକ ପରମ୍ପରା ଅଛି। ସେଠି ପୁରୀରେ ଭଗବତ ପାଦ ଆଦ୍ୟ ଶଙ୍କରାଚାର୍ଯ୍ୟଙ୍କର ପୀଠ ଅଛି। ସେଠିକାର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ, ତାଙ୍କର ପୁରୀରେ ଗୋଟେ ରେକର୍ଡ ଅଫ ରାଇଟ୍ ଅଛି। ତାଙ୍କୁ ପରାମର୍ଶ କରିବା ପାଇଁ ସବୁ ବିଷୟରେ ବିଧାନ ଅଛି, ପରମ୍ପରା ଅଛି, କୋର୍ଟ ମଧ୍ୟ ଆଦେଶ କରିଛନ୍ତି। ଗଜପତି ମହାରାଜା ଅଛନ୍ତି, ସେବାୟତ ବୃନ୍ଦ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଅଛି, ଏମାନଙ୍କ ସହିତ ପରାମର୍ଶ କରିବା କଥା। ଡ୍ରାଫ୍ଟ ରିଜଲ୍ୟୁସନ ଗୋଟେ ଏମିତି ଏକୁଟିଆ ଚାଲିଯିବ ନାହିଁ, ଯିବା କଥା ନୁହେଁ ବି ଏମିତି। ତେଣୁ ଇଏ ଗୋଟେ ଅନୁଚିତ କଥା ହେଇଛି। ଆମେ ଏ ବିଷୟରେ ଦାବି ଜଣେଇଲୁ। ଆମ ସରକାରଙ୍କର ଏ ବିଷୟରେ କୌଣସି ରିଜର୍ଭେସନ ନାହିଁ। ଇଏ ଗୋଟେ କେମିତି ବ୍ୟୁରୋକ୍ରାଟିକ ଏରର ବୋଲି ଆମେ ସମସ୍ତେ ବୁଝିଲୁ। କାରଣ ମାନନୀୟ ନରେନ୍ଦ୍ର ମୋଦି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ ପୁରୀକୁ ଅନେକ ପ୍ରକାରରେ ସମ୍ମାନିତ। ଶ୍ରୀ ଜଗନ୍ନାଥଙ୍କ ନାମରେ ସେ ସ୍ପନ୍ଦିତ ହୁଅନ୍ତି। ଯେତେବେଳେ ଗଲେ ଜଗନ୍ନାଥ ଦର୍ଶନ କରନ୍ତି। ଜଗନ୍ନାଥ ପ୍ରତି ତାଙ୍କର ଅନନ୍ୟ ଭକ୍ତି ଅଛି। ଶ୍ରୀ ଜଗନ୍ନାଥ ମନ୍ଦିରର ବିକାଶ ପାଇଁ ନବକଳେବର ବେଳେ 50 କୋଟି ଟଙ୍କା ଆମ ସରକାର ଦେଇଛନ୍ତି। ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସହାୟତା କରିଛନ୍ତି। ତାଙ୍କର ଶରଣାଗତି ଅଛି। ସେ ଏପରି କେବେ କରିପାରିବେ ନାହିଁ। ଏଟା କେନ୍ଦ୍ର ସରକାରଙ୍କର ଜାଣତରେ ହେଇନାହିଁ। ଯେଉଁ ଅଧିକାରୀ ଏପରି କାମ କରିଛନ୍ତି, ତାଙ୍କୁ ମଧ୍ୟ ମାନ୍ୟବର ମନ୍ତ୍ରୀ ଆମ ସାମ୍ନାରେ ବିରକ୍ତ ହେଲେ। ଫୋନ କରିକିରି କହିଲେ, କିପରି ହେଲା? ସେକ୍ରେଟାରୀ କହୁଛନ୍ତି ମୁଁ ଜାଣିନି, କେମିତି ଡିରେକ୍ଟର ପଠେଇଦେଲେ? ସେ ବିଷୟରେ ସେ କାର୍ଯ୍ୟାନୁଷ୍ଠାନ କରିବେ ବୋଲି କହିଛନ୍ତି। ସୁତରାଂ ଇଏ ତାପରେ ବି ଇଏ ଗୋଟେ ପବ୍ଲିକରେ କନସଲଟେସନ ପାଇଁ, ଇଏ କିଛି ଗୋଟେ ଆଦେଶ ପତ୍ର ନୁହେଁ, ସେପରି କରାଯାଇ ପାରିବନି। ତତ୍କାଳ ୱିଥଡ୍ର ହେବ ବୋଲି ମାନ୍ୟବର ମନ୍ତ୍ରୀ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଆଦେଶ କରିସାରିଲେଣି। ଆମେ ପୂର୍ଣ୍ଣ ବିଶ୍ୱାସ ଅଛୁ, ପୂର୍ଣ୍ଣ ବିଶ୍ୱାସରେ ଅଛୁ ଯେ ମାନନୀୟ ନରେନ୍ଦ୍ର ମୋଦିଙ୍କ ସମୟରେ, ଯାହାଙ୍କ ସମୟରେ ଶ୍ରୀରାମ ମନ୍ଦିର ଶିଳାନ୍ୟାସ ହେଲା, ଯାହାଙ୍କ ସମୟରେ ନବକଳେବର ପଇସା ଦିଆଗଲା, ସାରା ଭାରତରେ ମନ୍ଦିର ଏବଂ ସଂସ୍କୃତିର ବିକାଶ ପାଇଁ ଯେ ଅନେକ କାମ କରିଛନ୍ତି, ତାଙ୍କ ସମୟରେ ଏପରି ଗର୍ହିତ କାମ କେବେ ହେଲେ ହେଇପାରିବନି। ସରକାରଙ୍କର ଅଜାଣତରେ କୌଣସି ଗୋଟେ ବ୍ୟୁରୋକ୍ରାଟିକ ଏରରରେ ଯେଉଁ କାମ ହେଇଛି, ତାକୁ ଆମେ ତତ୍କାଳ ପ୍ରତିବାଦ କରୁଛୁ ଏବଂ ସରକାର ମଧ୍ୟ ସମ୍ବେଦନା ପୂର୍ବକ ତାକୁ ୱିଥଡ୍ର କରିବା ପାଇଁ ମାନ୍ୟବର ମନ୍ତ୍ରୀ ଆଜି ଜବାବ ଦେଇଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଟ୍ୱିଟ୍ ମାଧ୍ୟମରେ ଆଦେଶ ବି କରିସାରିଲେଣି, କାର୍ଯ୍ୟାନୁଷ୍ଠାନ ମଧ୍ୟ କରିବେ। ତେଣୁ ଓଡ଼ିଶାବାସୀ ଆଶ୍ୱସ୍ତ ରହିବାର ଆବଶ୍ୟକତା ଅଛି। ୱିଥଡ୍ର କରିସାରିଲେଣି।
ରାଜନୈତିକ ପ୍ରକ୍ରିୟା ଗୋଟେ ବର୍ଣ୍ଣନା ବୋଲି ଆପଣ ଏମିତି କହୁଛନ୍ତି ନା ସତରେ ଏମିତି କିଛି?
କୌଣସି ରାଜନୀତି ପ୍ରକ୍ରିୟା ସହିତ ଆମର ନାହିଁ। କାଲିଠୁ ମୁଁ କହିସାରିଛି, କାଲିଠୁ ମୁଁ ଓଡ଼ିଶାରେ କହିସାରିଛି ଯେ ଆମେ ଯାଇକି କେନ୍ଦ୍ରରେ ମନ୍ତ୍ରୀଙ୍କୁ ଭେଟିବୁ। ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଗରୁ ମନ୍ତ୍ରୀଙ୍କ ସହିତ କଥା ହେଇସାରିଛନ୍ତି। ଆମେ ଯାଇକି ତାଙ୍କୁ ସାଙ୍ଗେ ସାଙ୍ଗେ ଭେଟିବୁ। କାରଣ ଆମେ ଆଜି ସାମ୍ନାରେ ଶୁଣିଛୁ, ସେକ୍ରେଟାରୀ ଯାହା ଯାହା କହିଲେ, ଫୋନ ଫାନ୍ କଲେ, ସେମିତି କୌଣସି ହେଇନି। ନମସ୍କାର। ଆମର ଟିକେ ରଘୁନାଥ ମହାପାତ୍ର, ସୋନାଲ ମାନସିଂ ଦୁଇ ଜଣ ଆମର କଳା ସହିତ ସଂସ୍କୃତି ସହିତ ସମ୍ପୃକ୍ତ।
ତ ପ୍ରତାପ ଷଡ଼ଙ୍ଗୀ ଯାହା ପ୍ରତିକ୍ରିୟା ମଧ୍ୟ ଦେଉଥିଲେ କି ବିଜେପି ଟିମ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ମଧ୍ୟ ଭେଟି ସାରିଛନ୍ତି ଏବଂ ଆଲୋଚନା ମଧ୍ୟ ହୋଇସାରିଛି ଏବଂ ମନ୍ତ୍ରୀ ମଧ୍ୟ ଏକ ନୂଆ ବାଇଲକୁ ୱିଡ୍ର କରିଥିବା ଯାହା ପ୍ରତିକ୍ରିୟା ମଧ୍ୟ କହୁଛନ୍ତି ଏବଂ କିଭଳି ହେଲା ସେ ବାବଦରେ ମଧ୍ୟ
ନରେନ୍ଦ୍ର ମୋଦି ଜୀ ତାଙ୍କ ପୂର୍ଣ୍ଣ ଶ୍ରଦ୍ଧା, ଆସ୍ଥା, ବିଶ୍ୱାସ ରହିଛି। तो मैं इतना ही कहूंगी कि इनके समय में विशेष करके ऐसा कुछ नहीं हो सकता है और यदि हुआ है तो बहुत ही गलत हुआ है। इसको सुधारने का अब वक्त आ गया है और हम सभी प्रार्थना करते हैं शिव शक्ति, श्री जगन्नाथ, सभी देवी देवताओं को कि उत्कल ओडिशा, हमारे कलिंग का जो पूरा सांस्कृतिक परिधान परिवेश है, वो अच्छे से रहे आगे की हमारी जनरेशन्स के लिए भी। ये हमारे पूरे भारत के लिए, पूरे विश्व के लिए गौरव का विषय होगा।
ତ ଯାହା ପ୍ରତିକ୍ରିୟା ମଧ୍ୟ ଆସୁଥିଲା କି ବିଜେପି ଟିମ୍ ବର୍ତ୍ତମାନ
ଆଜି ଯେଉଁ ବିଷୟ ଆମର କେନ୍ଦ୍ରମନ୍ତ୍ରୀ କହିଲେ, ଆମେ ସମସ୍ତେ ଯାଇକରି ଭେଟିଥିଲୁ। ମନ୍ତ୍ରୀ ମହୋଦୟ କହିଲେ କି ଆଉ ଏଇଟା ଏମିତି ପ୍ରକୃତରେ ଏଇଟା କେମିତି ହେଇଛି ସେ ବି ଜାଣିନାହାନ୍ତି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ସମୟରେ ଯାହା ଯାହା ଆମର କଳା ସଂସ୍କୃତି ଉପରେ ଯାହା କିଛି ଡେଭଲପ୍ ହେଉଛି, ତାହା ନିଶ୍ଚିତ ଉଲ୍ଲେଖନୀୟ ଜିନିଷ। ଭଗବାନ କରନ୍ତୁ ଏହି ପ୍ରକାର ଜିନିଷ କେବେ ନ ହଉ।
ପୁରୀର ଗଜପତି ଅଛନ୍ତି, ଶଙ୍କରାଚାର୍ଯ୍ୟ ଅଛନ୍ତି, ପଣ୍ଡା ପଢ଼ିଆରୀ ମାନେ ସମସ୍ତେ ଅଛନ୍ତି। ସମସ୍ତଙ୍କ ମତ ନେଇ ଯୋଉଟା ଭଲ ହେବ ସେଟା କରିବେ।
ତ ବିଜେପି ଟିମ୍ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ସାରିଛନ୍ତି ବା ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଭେଟିବା ପରେ ପ୍ରତିକ୍ରିୟା ଯାହା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ମୋଦି ସରକାର ବା କେନ୍ଦ୍ର ସରକାରଙ୍କ ଜାଣତରେ ଏହା ହୋଇନାହିଁ ଏବଂ କିଭଳି ହୋଇଛି ତାର ମଧ୍ୟ ତର୍ଜମା କରାଯିବ ଏବଂ ମନ୍ତ୍ରୀ ମଧ୍ୟ କହିଛନ୍ତି କି ଏହି ନୂଆ ବାଇଲକୁ ପ୍ରତ୍ୟାହାର କରାଯାଇଛି, ଯାହା ପ୍ରତାପ ଷଡ଼ଙ୍ଗୀ ପ୍ରତିକ୍ରିୟା ଦେଉଥିଲେ। ଶ୍ରୀ ଜଗନ୍ନାଥଙ୍କ କାର୍ଯ୍ୟକୁ କେହି ରୋକିପାରିବେନି। ପ୍ରସ୍ତାବିତ ବାଇଲକୁ ପ୍ରତ୍ୟାହାର କରିବାକୁ କେନ୍ଦ୍ର ସରକାରଙ୍କୁ ନିବେଦନ କରାଯିବ। ଆଜି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାପ୍ରଭୁଙ୍କ କାମ କେହି ଅଟକାଇ ପାରିବେନି, ତେଣୁ ଏନ୍ଏମ୍ଏର ପ୍ରସ୍ତାବିତ ଚିଠା ଅଧିନିୟମକୁ ପ୍ରତ୍ୟାହାର କରିବାକୁ କେନ୍ଦ୍ର ନିକଟରେ ଦାବି କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ କଟକଣା କୋହଳ ହେବା ପରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଏ ପ୍ରସଙ୍ଗକୁ ନେଇ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଭେଟିବେ ବିଜେଡି ସାଂସଦ।
The central government should remove these new bylaws. Nobody can stop the work of Lord Jagannath. Nobody can stop the good work for the Lord. I've just told you the central government should remove that.
ତ ଏ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇଥିଲେ କି ବାଇଲ ପ୍ରତ୍ୟାହାର ହେବା ଉଚିତ ଏବଂ ଏ ବାବଦରେ ମଧ୍ୟ କେନ୍ଦ୍ର ସହିତ ରାଜ୍ୟ ସରକାର ଆଲୋଚନା କରିବେ। କିନ୍ତୁ ଯାହା ବର୍ତ୍ତମାନ ପ୍ରତିକ୍ରିୟା ଆସୁଥିଲା ପ୍ରତାପ ଷଡ଼ଙ୍ଗୀଙ୍କର, ବିଜେପି ଟିମ୍ ଭେଟି ଆଲୋଚନା କରିସାରିଛି ଏବଂ ପ୍ରତ୍ୟାହାର ହୋଇଥିବା ମନ୍ତ୍ରୀ ମଧ୍ୟ କହିଛନ୍ତି। ତ ବିଜେପି ଟିମ୍ ବର୍ତ୍ତମାନ ଯେ ଦେଖିବା କେନ୍ଦ୍ରମନ୍ତ୍ରୀ ସଂସ୍କୃତି ମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିସାରିଛନ୍ତି। ତ ଏ ବାବଦରେ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ପ୍ରହ୍ଲାଦ ସିଂ ପଟେଲ ସଂସ୍କୃତି ମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଛନ୍ତି କି ପ୍ରସ୍ତାବିତ ବାଇ ଲ ପ୍ରତ୍ୟାହାର ହୋଇଛି, ଯାହା ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଯାଇଥିବା ଟିମ୍ ଫେରିବା ପରେ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ରଖୁଥିଲେ। ଆପଣ ଶୁଣୁଥିଲେ କି ଇଏ ହୁଏତ କେନ୍ଦ୍ର ସରକାରଙ୍କ ଜାଣତରେ ହୋଇନି ଏବଂ କାହିଁକି ହୋଇଛି, କିଭଳି ହୋଇଛି ସେ ବାବଦରେ ମଧ୍ୟ ତର୍ଜମା କରାଯିବ। କିନ୍ତୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ସହିତ ଆଲୋଚନା ଏବଂ କଥାବାର୍ତ୍ତା କରିବା ପରେ ବିଜେପି ଟିମ୍ର ଯାହା ପ୍ରତିକ୍ରିୟା ମିଳିଥିଲା ବା ବିଜେପି ସାଂସଦ ଟିମ୍ ଓଡ଼ିଶାର ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଯାଇଥିବା ଟିମ୍ ଆଲୋଚନା କରି ଫେରିଛି ଏବଂ ପ୍ରତାପ ଷଡ଼ଙ୍ଗୀ ଯାହା ପ୍ରତିକ୍ରିୟା ମଧ୍ୟ ଦେଉଥିଲେ କି ବାଇ ଲ ପ୍ରତ୍ୟାହାର ହୋଇଛି। ଶିବାନନ୍ଦ ରାଉତ ଆମ ପ୍ରତିନିଧି ଫୋନ ଲାଇନରେ ଅଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ଯାହା ଆମେ ବର୍ତ୍ତମାନ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ଶୁଣୁଥିଲୁ କି ବାଇଲ ପ୍ରତ୍ୟାହାର ହୋଇଛି ଏବଂ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ଏକଥା ଲେଖିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ।
ନିଶ୍ଚିତ ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଗୋଟେ ବଡ ଅପଡେଟ୍ ଆସୁଛି। ପ୍ରହ୍ଲାଦ ସିଂ ପଟେଲ ଏହାକୁ ପ୍ରତ୍ୟାହାର କରିନେଇଛନ୍ତି ଏବଂ ବିଜେପିର ସାଂସଦ ମାନେ ସାକ୍ଷାତ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବିଜେପିର ସମସ୍ତ ସାଂସଦ ଯାଇକି ପ୍ରହ୍ଲାଦ ସିଂ ପଟେଲଙ୍କୁ ସାକ୍ଷାତ କରି କହିଥିଲେ ଯେ ଏଭଳି ଏକ ବିଡ଼ମ୍ବନା କିଭଳି ହେଲା ଏବଂ ପ୍ରହ୍ଲାଦ ସିଂ ପଟେଲ ମଧ୍ୟ କହିଥିଲେ ଯେ ତାଙ୍କର ଅଜାଣତରେ ଏଭଳି ହୋଇଥିବା ନେଇକି ସେ ମଧ୍ୟ କହିଥିଲେ, ଯାହାକି ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଖୁବ ଆମକୁ ସୂଚନା ଦେଇଛନ୍ତି। ଆମ ସହିତ ମଧ୍ୟ ପ୍ରତାପ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା ମଧ୍ୟ କରିବା। ସେ ଷଡ଼ଙ୍ଗୀ, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। କଣ କହିବେ, ବର୍ତ୍ତମାନ ଯାହା ଅପଡେଟ୍ ଆସିଛି ଏବଂ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି ପ୍ରହ୍ଲାଦ ସିଂ ପଟେଲ ଯେ ଯାହା ବି ବାଇଲ ସମ୍ବନ୍ଧରେ ଯାହା ବି ଆସିଥିଲା ତାହାକୁ ସେ ପ୍ରତ୍ୟାହାର କରିନେବେ?
ଦେଖନ୍ତୁ, ଆମେ କାଲି କଥା ଶୁଣିବା ପରେ ସାଙ୍ଗେ ସାଙ୍ଗେ ମୁଁ ବି ଓଡ଼ିଶାରେ ପ୍ରେସରେ କହିଥିଲି, ଆମେ ଏ ବିଷୟରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବୁ ଏବଂ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ବି କଥା ହେଇଛନ୍ତି। ଆମେ ଯାଇ କେନ୍ଦ୍ରମନ୍ତ୍ରୀ ଭେଟିବୁ।
ଏବଂ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ବି କଥା ହେଇଛନ୍ତି। ଆମେ ଯାଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବୁ ଏବଂ ଆକୁ ପ୍ରତ୍ୟାହାର କରାଯିବ ଏବଂ ଏହା ଏକ ଭୁଲ ନିଷ୍ପତ୍ତି ବୋଲି ଆମେ କହିଥିଲୁ। ଆଜି ମଧ୍ୟ ଏଇ କଥା ପ୍ରମାଣିତ ହେଲା। ମାନ୍ୟବର ମନ୍ତ୍ରୀ ଜାଣିନାହାନ୍ତି ଏବଂ ସେକ୍ରେଟାରୀ ଜାଣିନାହାନ୍ତି ବୋଲି କହୁଛନ୍ତି। ମାନ୍ୟବର ମନ୍ତ୍ରୀ ତତ୍କାଳ ସେକ୍ରେଟାରୀଙ୍କ ସହିତ କଥା ହେଲେ। ଜଣେ ଡିରେକ୍ଟର କିପରି ଏମିତି ପଠାଇ ପାରିବେ? ତେଣୁ ଏଥିରେ ରେସ୍ପନ୍ସିବିଲିଟି ଫିକ୍ସ କରିବା ପାଇଁ ସରକାର ଚେଷ୍ଟା କରିବେ ଏବଂ ଏପରି ଡ୍ରାଫ୍ଟ ରିଜଲ୍ୟୁସନ ଜଣେ ଗୋଟେ କେବଳ ମନ୍ଦିର ପାଇଁ ପଠାଇ ପାରିବେନି। ଏଇଟା ଗୋଟେ ସାରା ଦେଶର ପଲିସି। ସୁତରାଂ ଇଏ ଶ୍ରୀ ଜଗନ୍ନାଥ ଓଡ଼ିଶାର ପ୍ରାଣ ଏବଂ ଜଗତର ନାଥ। ଓଡ଼ିଆ ତାଙ୍କୁ ନେଇକରି ଖାଏ, ପିଏ, ସ୍ୱପ୍ନ ଦେଖେ। ସେ ଓଡ଼ିଆର ଜୀବନ ସ୍ପନ୍ଦନ, ହୃଦୟ ସ୍ପନ୍ଦନ। ତାଙ୍କ ଉପରେ କିଛି ଆଞ୍ଚ ଆସିବାକୁ ଦିଆଯିବ ନାହିଁ। ମାନ୍ୟବର ନରେନ୍ଦ୍ର ମୋଦି ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ। ଓଡ଼ିଶାରେ ବକ୍ସି ଜଗବନ୍ଧୁଙ୍କୁ ଲୋକ ଭୁଲି ଯାଇଥିଲେ, ତାଙ୍କୁ ଆଣିକରି ସେ ପ୍ରତିପାଦିତ କଲେ।
ଯେଭଳି ଭାବେ ବାଇଲ ସମ୍ବନ୍ଧରେ ପୁରୀରେ ପ୍ରତିକ୍ରିୟା ମାନେ ଆସିଲା ଏବଂ ସେଠାରେ ମଧ୍ୟ ରାଜନୀତି ଟୀକା ଟିପ୍ପଣୀ ହେଲା ଏବଂ ଏବେ ମଧ୍ୟ ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ନାପସନ୍ଦ କଲେ ଏବଂ କୋଉଠି ନା କୋଉଠି ଏବେ ବି ଖବର ଆସୁଛି ଯେ ପ୍ରହ୍ଲାଦ ସିଂ ପଟେଲ ତାକୁ ଫେରସ୍ତ କରିନେଇଛନ୍ତି। ଆପଣ କଣ କହିବେ ସେ?
ଦେଖନ୍ତୁ, ପ୍ରଥମ କଥା ହଉଛି ପୁରୀରେ ପ୍ରତିକ୍ରିୟା ଆସିବା ପରେ ଏଟା ହଉନି, ଏଟା କାଲିଠାରୁ କଥାବାର୍ତ୍ତା ହେଲେଣି। ମୁଁ ବି ଜାଣିବାକୁ ଆଶ୍ଚର୍ଯ୍ୟ ହଉଛି ଯେ ଏ ଚିଠି ତ ବହୁତ ଦିନରୁ ଗଲାଣି, ଏଇଟା କାଲି କାହିଁକି ଜଣା ପଡିବ? ଏତେ ଦିନ ପର୍ଯ୍ୟନ୍ତ ଚିଠି କୋଲ୍ଡ ଷ୍ଟୋରେଜରେ କାହିଁକି ଥିଲା? ଆମେ କେହି ଜାଣିନଥିଲୁ। ଯେତେବେଳେ ଜଣା ପଡିଲା ତତ୍କାଳ ପ୍ରତିକ୍ରିୟା କରାହେଇଛି ସାଙ୍ଗେ ସାଙ୍ଗେ। ଏବଂ ପ୍ରତିକ୍ରିୟା ଆମେ ମଧ୍ୟ ଉପଲବ୍ଧି କରୁଛୁ, ଯେତେବେଳେ ସରକାରଙ୍କ ପାଖରେ କୌଣସି ଜାନକାରୀ ନଥିଲା, ଜଣେ ଅଫିସର କରିଛନ୍ତି, କୌଣସି ଗୋଟେ ବ୍ୟୁରୋକ୍ରାଟିକ ଏରରକୁ ନେଇକରି ସରକାର ଆରୋପିତ କରାଯାଇ ପାରିବନି, କାରଣ ସରକାରଙ୍କର ସାରା ଗତିବିଧିକୁ ଦୁନିଆ ଦେଖିଛି। ଶ୍ରୀ ଜଗନ୍ନାଥଙ୍କର ନବକଳେବର ପାଇଁ 50 କୋଟି ଟଙ୍କା ଦେଇଛନ୍ତି ମାନ୍ୟ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାରେ ବକ୍ସି ଜଗବନ୍ଧୁଙ୍କର ପ୍ରକଳ୍ପ ପାଇଁ ବି 200 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଓଡ଼ିଶାର ସଂସ୍କୃତିର ପୁନରୁଦ୍ଧାର ପାଇଁ, ସଂରକ୍ଷଣ ସମ୍ବର୍ଦ୍ଧନ ପାଇଁ ବରାବର ଆମ ପ୍ରଧାନମନ୍ତ୍ରୀ ସତତ ଚେଷ୍ଟିତ, ସେଥିରେ କୌଣସି ସନ୍ଦେହ ନାହିଁ। ଏପରି କିଛି କଥା କରାଯାଇ ପାରିବ ନାହିଁ।
ନିଶ୍ଚିତ ଭାବେ ରଶ୍ମିରଞ୍ଜନ, ଆପଣ ଶୁଣୁଥିଲେ ଯେଭଳି ଭାବେ ଗୋଟେ ବାଇ ମିଷ୍ଟେକ୍ ହୋଇଯାଇଥିଲା ବୋଲି ପ୍ରତାପ ଷଡ଼ଙ୍ଗୀ ଖୋଦ୍ କହୁଛନ୍ତି ଏବଂ ବର୍ତ୍ତମାନ ଯାହା ଖବର ଆସୁଛି ଯେ ବିଜେଡିର ସାଂସଦମାନେ ମଧ୍ୟ ଯାଇକି ସାକ୍ଷାତ କରୁଛନ୍ତି ଏବଂ ବିଜେଡିର ସାଂସଦମାନେ ଯାଇକି ମଧ୍ୟ ପ୍ରହ୍ଲାଦ ସିଂ ପଟେଲ ଯିଏକି କଲଚର ମିନିଷ୍ଟର ତାଙ୍କୁ କହିଛନ୍ତି ଯେ ଏଭଳି ଏକ ଲ ଆସିବା ପୂର୍ବରୁ ସେବାୟତମାନଙ୍କ ସହିତ କନସଲ୍ଟ କରିବାର ଥିଲା, ଶ୍ରୀମନ୍ଦିର ପ୍ରଶାସନଙ୍କ ସହିତ ଆଲୋଚନା କରିବାର ଥିଲା, ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବାର ଥିଲା ଏବଂ କୋଉଠି ନା କୋଉଠି ପ୍ରହ୍ଲାଦ ସିଂ ପଟେଲ ମଧ୍ୟ ବିଜେପିର ସାଂସଦମାନଙ୍କ ସହିତ ଆଲୋଚନା କଲେ, ବିଜେଡିର ସାଂସଦମାନଙ୍କ ସହିତ ଆଲୋଚନା କଲେ। ଆଲୋଚନା କରିବା ପରେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯାହାକି ତାକୁ ପ୍ରତ୍ୟାହାର କରିନେବା ପାଇଁ ଗୋଟେ ନିଷ୍ପତ୍ତି ନେବା ପରେ
ଶିବାନନ୍ଦ, କହିପାରିବା ନୂଆ ବାଇଲକୁ ନେଇ ଯେଭଳି ଭାବରେ ବିରୋଧ ଦେଖାଦେଲା, ପ୍ରଥମେ ସେବାୟତ ବିରୋଧ କଲେ, ତାପରେ ଆଜି ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଲା କି ପ୍ରକୃତରେ ବାଇଲକୁ ପ୍ରତ୍ୟାହାର କରିନେବା ଉଚିତ, ଏ ବାବଦରେ କେନ୍ଦ୍ର ସହିତ ଆଲୋଚନା ମଧ୍ୟ କରାଯିବ। ଯାହା ପରେ ବର୍ତ୍ତମାନ ଧୀରେ ଧୀରେ ୟାକୁ ନେଇ ମଧ୍ୟ ବିରୋଧର ସ୍ୱର ଶାଣିତ ହେଲା ଏବଂ ପ୍ରଥମେ ବିଜେପିର ସାଂସଦ ଟିମ୍ ଭେଟିଲେ, ତାପରେ ବିଜେଡି ଟିମ୍ ମଧ୍ୟ ଭେଟିଲା ଏବଂ ବର୍ତ୍ତମାନ ବାଇଲ ପ୍ରତ୍ୟାହାର ହୋଇଛି।
ନିଶ୍ଚୟ ଭାବେ ସବୁ ମହଲରେ ପ୍ରତିକ୍ରିୟା ଆସୁଥିଲା ଏବଂ ଶ୍ରୀମନ୍ଦିରରେ ଏଭଳି ଲାଗୁ କରାଯିବ ବାଇଲକୁ, ଏ ବରଦାସ୍ତ କରାଯିବ ନାହିଁ ବୋଲି ସମସ୍ତ ସେବାୟତ ଗଣ କହିଲେ। ପୁରୀ ବାସିନ୍ଦା ମଧ୍ୟ ନାପସନ୍ଦ କଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଚିଠି ମାଧ୍ୟମରେ କଡ଼ା ଉତ୍ତର ମଧ୍ୟ କଲଚର ମିନିଷ୍ଟରଙ୍କୁ ଦିଆଯାଇଥିଲା ଏବଂ ବର୍ତ୍ତମାନ ପରିସ୍ଥିତିରେ ସମସ୍ତ ସାଂସଦମାନେ ବିଜେପିର ସମସ୍ତେ ଯାଇକି ଭେଟିଲେ ଏବଂ ପ୍ରହ୍ଲାଦ ସିଂ ପଟେଲଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କଲେ। ବିଜେଡିର ସାଂସଦମାନେ ମଧ୍ୟ ଭେଟିକି ବର୍ତ୍ତମାନ ଆଲୋଚନା କଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଲେ ଏବଂ ମୁଖ୍ୟମନ୍ତ୍ରୀ କହିଲେ କେନ୍ଦ୍ର ପୁନର୍ବାର ବିଚାର କରିବା ଆବଶ୍ୟକତା ରହିଛି ଏବଂ କୋଉଠି ନା କୋଉଠି ସବୁଆଡେ ଯେତେବେଳେ ପ୍ରତିକ୍ରିୟା ଆସିଲା ଏବଂ ପ୍ରହ୍ଲାଦ ସିଂ ପଟେଲ ଖୋଦ୍ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଏ ସମ୍ବନ୍ଧରେ ଜାଣିବା ପରେ ସେ ତାଙ୍କର ସଚିବଙ୍କ ସହିତ ଆଲୋଚନା କଲେ ଏବଂ ସଚିବଙ୍କ ସହିତ ଆଲୋଚନା କରିବେ, ଏହାକୁ ଫେରସ୍ତ ନେବା ପାଇଁ ମଧ୍ୟ କହିଛନ୍ତି ଏବଂ କୋଉଠି ନା କୋଉଠି ଗୋଟେ ବାଇ ମିଷ୍ଟେକ୍ ହେଇଥିବା ନେଇକି ପ୍ରତାପ ଷଡ଼ଙ୍ଗୀ ଯେତେବେଳେ ଆଲୋଚନା କରୁଥିଲେ କେନ୍ଦ୍ରମନ୍ତ୍ରୀ ତାଙ୍କୁ ଜଣାଇଥିଲେ ଯେ ତାଙ୍କର ଅଜାଣତର ହେଇଥିବା ନେଇକି ସେ କହିଛନ୍ତି ଏବଂ ଯାହା ବି ହଉ ଗୋଟେ ମିଳିତ ଉଦ୍ୟମରେ ଏଭଳି ଏକ ପ୍ରସଙ୍ଗ ବା ଏଭଳି ଏକ ବାଇଲକୁ କିଭଳି ଭାବେ ପ୍ରତ୍ୟାହାର କରାଯାଇଛି ତା ସବୁ ମହଲରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଯେଭଳି ଭାବେ 3-4 ଦିନ ହେଲାଣି ରାଜନୈତିକ ଟୀକା ଟିପ୍ପଣୀ ହେଉଛି ବା ପ୍ରତିକ୍ରିୟା ମାନେ ଆସୁଛି, ଯାହାକୁ ନେଇ ଓଡ଼ିଶା ରାଜନୀତି ମଧ୍ୟ ଗରମ ହେଇଥିଲା ଏବଂ ଦିଲ୍ଲୀରେ ସାଂସଦମାନେ ମଧ୍ୟ ପ୍ରତିକ୍ରିୟାଶୀଳ ହେଇଥିଲେ।